ବିସ୍ଫୋରିତ ସମ। ହେ ବାପୁ, ଆଜି ତୁମ 154ତମ ଜୟନ୍ତୀର ନୂତନ ପ୍ରଭାତେ ଲେଖନୀ ଓ ବିସ୍ଫୋରିତ ସମ ରଚିବାକୁ ତବ କୀର୍ତ୍ତି ଗାଥା। କାରାବାସେ ଲଭିଛି ଯେ, କାରାବାସେ ଲଭିଛ ଯେ କେତେ ଯେ କସନ, ଅହିଂସାର ଅସ୍ତ୍ରେ କଲ ସାଗର ମନ୍ଥନ, ତେଣୁ କରୁ ଗୋରାମାନେ ହୋଇଲେ ମୌନ ଦେଇକରି ସ୍ୱାଧୀନ। ହେ ବାପୁ, ତୁମ ପଦସ୍ପର୍ଶ ପାଇଁ, ହେ ବାପୁ, ତୁମ ପଦସ୍ପର୍ଶ ପାଇଁ ଧନ୍ୟ ହେଲା ଓଡ଼ିଶାର ମାଟି। 1934 ପଦଯାତ୍ରା ଦେଇଥିଲା ଓଡ଼ିଶାକୁ ନୂତନ ଆଲୋକର ଭେଟି। ହରିଜନ ପାଇଁ, ହରିଜନ ପାଇଁ କାନ୍ଦୁଥିଲା ତୁମ ମନ, କରିଲେ ନଥିଲ, କରିଥିଲ ପୂର୍ଣ୍ଣ ଆନ୍ଦୋଳନ, ତେଣୁ କରି ଅଭିମାନେ କରି ଯେ ନଥିଲ ଜଗାକୁ ଦର୍ଶନ। କିନ୍ତୁ ହାୟ, କିନ୍ତୁ ହାୟ, ସବୁ ଦେଇ ସବୁ କିଛି ନାଥୁରାମ ଗୁଳି ଚୋଟେ ଚାଲିଗଲ ଅଜଣାର ଦେଶେ, ମାରି ଆମ କଳ୍ପବଟ ବୃକ୍ଷ। ପ୍ରଗତିର ରଥ ହେଲା, ପ୍ରଗତିର ରଥ ହେଲା ସାରଥି ବିହୀନ, ଚିତାଭସ୍ମ ବିସର୍ଜିତ ହେଲା ତୁମ ମହୋଦଧି ଗର୍ଭେ, ଆଶା ତୁମ ପୂର୍ଣ୍ଣ ହେଲା ଜୀବଦଶା ପରେ। ଏଥୁଅନ୍ତେ ମଙ୍ଗୁଆଳ ସାଜି ତୁମ ପ୍ରଗତି ରଥରେ, ଏଥୁଅନ୍ତେ ମଙ୍ଗୁଆଳ ସାଜି ତୁମ ପ୍ରଗତି ରଥରେ, ପଦ୍ମଶ୍ରୀ ମୋହନ ଦେଲେ ଶତ ସିଂହ ରଡ଼ି, ପଦ୍ମଶ୍ରୀ ମୋହନ ଦେଲେ ଶତ ସିଂହ ରଡ଼ି। ଧସେଇ ପଶିଲେ ସେ ଯେ, ଧସେଇ ପଶିଲେ ସେ ଯେ ନୀଳାଚଳ ଧାମେ ଦଳବଳ ଘେନି। ସାମନ୍ତ ବାଦର ବଡ଼ ପଣ୍ଡାଗଣ, ସାମନ୍ତ ବାଦର ବଡ଼ ପଣ୍ଡାଗଣ ଗଲରେ ହୁରୁଡ଼ି, ଧର୍ମାନ୍ଧର କୁସଂସ୍କାର ହୋଇଲା ନିଶ୍ଚିହ୍ନ। ସେହି ଦିନୁ ମୁକ୍ତି ଆମ ନୀଳାଚଳ ଧାମ, ସେହିଦିନୁ ମୁକ୍ତ ଆମ ନୀଳାଚଳ ଧାମ। ପ୍ରବେଶିଲେ ହରିଜନେ ହୋଇ ଚିନ୍ତା ଶୂନ୍ୟ। ହେ ବାପୁ, ହେ ବାପୁ, ଦେଖ ଆଜି ସ୍ୱର୍ଗଧାମେ ଥାଇ କୁସୁମିତ ହେଲା ସତେ ତୁମ ଅରିମାନ। କଳ୍ପନାର ପ୍ରତିଶୋଧ, କଳ୍ପନାର ପ୍ରତିଶୋଧ ଭାବିଥିଲ ଦେବା ପାଇଁ ରାମରାଜ୍ୟ ସତେ, କିନ୍ତୁ ହାୟ, ବିଂଶ ଶତାବ୍ଦୀର ଏ କଣ ସ୍ୱାଧୀନତାର ଚରମ ସୋପାନ, ଏ କଣ ସ୍ୱାଧୀନତାର ଇତିବୃତ୍ତ? ହିଂସା ଦ୍ୱେଷ ଅହଙ୍କାରେ, ହିଂସା ଦ୍ୱେଷ ଅହଙ୍କାରେ ଦେଶ ଅଛି ଜର୍ଜରିତ ସମ। ସ୍ୱାର୍ଥକୁ କରେନ ଗାୟତ୍ରୀ ମନ୍ତ୍ର, ଆଦର୍ଶର ଖୋଳ ପିନ୍ଧି ରାଜନେତାଗଣ ଗ୍ରାସୁଛନ୍ତି ନିରୀହ ପ୍ରାଣୀର। ବରଷରେ ଥରେ ଅଧେ, ବରଷରେ ଥରେ ଅଧେ ମନେ ପଡ଼େ ଯେବେ, ଏ ନିର୍ବୋଧ ମଣିଷ ଯେ ଚାହିଁଥାଏ ଦେବାକୁ ଯେ ଫୁଲହାର।